ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଯେଉଁ ପିଲାମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ଦୟାକରିକି ଟିକେ ଯେଉଁମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଚାଲନ୍ତୁ ଆଉ ଡେରି କରିବା ନାହିଁ। ଆଜି ଯେଉଁ ନୂତନ ଜବ୍ଟା ଆସିଛି ଟାଟା ଷ୍ଟିଲ୍ କମ୍ପାନୀରୁ ପିଲାମାନେ, ଟାଟା ଷ୍ଟିଲ୍ରୁ ଆସିଛି, ଦେଖିପାରୁଥିବେ। ଏଇଟା ହେଉଛି ତାର ହୋମ୍ ସ୍କ୍ରିନ୍ଟି, ମୁଁ ଆପଣଙ୍କୁ ଦେଖିପାରୁଥିବେ ଭିଜିବଲ୍ ହେଉଛି। ତ ଆଡ଼ଭର୍ଟାଇଜମେଣ୍ଟକୁ ଯିବେ। ଦେନ୍ ଆଡ଼ଭର୍ଟାଇଜମେଣ୍ଟକୁ ଗଲା ପରେ ଦେଖନ୍ତୁ ପିଲାମାନେ, ଏଠି ଆସିଯାଇଛି advertisement for hiring junior engineer in Tata Steel Kalinganagar. Click କରିବେ। କ୍ଲିକ୍ କଲା ପରେ କ'ଣ ହେବ ନା, ଦେନ୍ ଆପଣ ଗୋଟେ ଡାଉନଲୋଡ଼ ଫାଇଲ୍ଟେ ପାଇଯିବେ। ଦେନ୍ ଦେଖନ୍ତୁ, ମୁଁ ଏବେ ଡାଉନଲୋଡ଼ କରିଦେଲି। ବର୍ତ୍ତମାନ ମୁଁ ଓପେନ୍ କରିଦେଉଛି। ଦେଖନ୍ତୁ, ଏଇଟା ଓପେନ୍ ହେଇଗଲା, ଯେଉଁ ଟାଟା ଷ୍ଟିଲ୍ରେ ଯେଉଁ ରିକ୍ରୁଟମେଣ୍ଟ ଆସିଛି। ତ ଚାଲନ୍ତୁ ଦେଖିବା ପିଲାମାନେ, ମୁଁ ଡିଟେଲ୍ସ ବୁଝେଇବି। ଭିଡ଼ିଓଟି ଦୟାକରିକି ସ୍କିପ୍ କରନ୍ତୁ ନାହିଁ, ବୁଝିପାରିବେ ପିଲାମାନେ। Tata Steel advertisement for the post of junior engineer. Junior engineer ପିଲାମାନଙ୍କ ଜୁନିୟର ଇଞ୍ଜିନିୟର ପୋଷ୍ଟ ରହିଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି ଟାଟା ଷ୍ଟିଲ୍ ଭଳି କମ୍ପାନୀରେ ଜୁନିୟର ଇଞ୍ଜିନିୟର ଜବ୍ କରିବା ପାଇଁ କଳିଙ୍ଗନଗର ଆମ ଓଡ଼ିଶାରେ, ତ ଯେଉଁ ପିଲାମାନେ ଅଛନ୍ତି ଇଣ୍ଟରେଷ୍ଟ, ଦୟାକରିକି ଭିଡ଼ିଓଟି ଦେଖନ୍ତୁ, ଆଜି ହିଁ ଦେଖନ୍ତୁ, ଆଜି ହିଁ ଫର୍ମ ଆବେଦନ କରନ୍ତୁ। ତ ଚାଲନ୍ତୁ ଦେଖିବା କିଛି କିଛି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଜିନିଷ, କ'ଣ କ'ଣ କ୍ୱାଲିଫିକେସନ୍ ଅଛି, ସାଲାରୀ କେତେ ରହିଛି, ଏଇସବୁ ଜିନିଷ ଦେଖିବା ଡିଟେଲ୍ସ। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ପିଲାମାନେ ଏଇଟା ବାରମ୍ବାର ବୁଝନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ଥିବା ଦରକାର ନା, ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା 3 year full time diploma in mechanical, electrical, electronics, instrumentation engineering from any recognized institute. Recognized institute ହେଇଥିବା ଦରକାର। 3 ବର୍ଷର ଫୁଲ୍ ଟାଇମ୍ ଡିପ୍ଲୋମା, ମାନେ କ୍ଲିଅରଲି କହିବା ପାଇଁ ଡିପ୍ଲୋମା ଯେଉଁ ପିଲାମାନେ କରିଥିବେ ସେଇ ପିଲାମାନେ ଆବେଦନ କରିପାରିବେ। ଡିପ୍ଲୋମା ପିଲାଙ୍କ ପାଇଁ ଖୁସି ଖବର। ଦେନ୍ ନେକ୍ସଟ ଦେଖିବା ମାଣ୍ଡେଟାରୀ ଏକ୍ସପିରିଏନ୍ସ। ପିଲାମାନେ, ଏଇ ଯେଉଁ ଜବ୍ଟି ଆପଣ ଆବେଦନ କରିବେ ତାକୁ ଏକ୍ସପିରିଏନ୍ସ କେତେ ଦେଖିବା, ଚାଲନ୍ତୁ ଦେଖିବା। Minimum 3 year experience, relevant work experience ଥିବା ଦରକାର 3 ବର୍ଷର ପିଲାମାନେ। ମାନେ 3 ବର୍ଷ ଆପଣ ଯଦି ଏକ୍ସପିରିଏନ୍ସ କରିଥିବେ, ଦେନ୍ ଆପଣ ଜବ୍ଟି ଆବେଦନ କରିପାରିବେ। ଯେଉଁ ପିଲାମାନେ ଧରନ୍ତୁ ଆମ ଓଡ଼ିଶା ପିଲାମାନେ ଯେଉଁମାନେ ଯାଇକି ବାହାର ଏରିଆରେ ଯାଇକି ଜବ୍ କରୁଛନ୍ତି, ଆମ ଓଡ଼ିଶା ପିଲାମାନେ ଯେଉଁମାନେ ବାହାର ଇଣ୍ଡଷ୍ଟ୍ରିରେ ଯାଇ କାମ କରୁଛନ୍ତି, ବାଙ୍ଗାଲୋର ହୁଅନ୍ତୁ, ସୁରତ ହୁଅନ୍ତୁ, ଗୁଜୁରାଟ ହୁଅନ୍ତୁ, ଯେଉଁ ପିଲାମାନେ ଆମର କାମ କରୁଛନ୍ତି, ଓଡ଼ିଶା ପିଲାମାନେ ମଧ୍ୟ, ଓଡ଼ିଶା ପିଲାମାନେ ଯେଉଁମାନେ ଡିପ୍ଲୋମା କରିକି ବାହାରେ ଯାଇ ଜବ୍ କରୁଛନ୍ତି, ଦୟାକରିକି ଯେଉଁ ଟାଟା ଷ୍ଟିଲ୍ରେ ଜବ୍ଟି ବାହାରୁଛି ଆବେଦନ କରନ୍ତୁ। ଆପଣ ନିଶ୍ଚୟ ପାଇପାରିବେ ଜବ୍ଟି, ବହୁତ ଭଲ ରହିଛି। 3 ବର୍ଷ ଏକ୍ସପିରିଏନ୍ସ ରଖିକି ଆପଣ ଆବେଦନ କରିପାରିବେ। ଆଉ କ'ଣ ଥିବା ଦରକାର? ମାର୍କ। ଚାଲ, କେତେ ମାର୍କ ରହିବା? ମିନିମମ୍ 55% ମାର୍କ ରହିବା ଦରକାର। ଡିପ୍ଲୋମା ଇଞ୍ଜିନିୟରିଂ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 55% ମିନିମମ୍ ଥିବା ଦରକାର। ଆଉ କ'ଣ ଥିବା ଦରକାର ନା, minimum 50% mark aggregate in diploma engineering for SC ST. ଯେଉଁମାନେ SC ST ଥିବେ ତାଙ୍କ ପାଇଁ 50% ମାର୍କ ରଖିଲେ ମଧ୍ୟ ଚଳିବ। ତାପରେ ଦେଖିବା ଚାଲନ୍ତୁ ପିଲାମାନେ, ଏଜ୍ କେତେ ବୟସ ହେଇଥିବା। Should have been born on after 1st August 1991 କିମ୍ବା and before 2005, 1st August 2005, ଏଇସବୁ ତାର ଥିଲା age. And should have after ଯେଉଁ should have been born on after 1st August 1988 and before 1st August 2005, ST ପିଲାମାନେ ଏଜ୍। ତ ପିଲାମାନେ ଏଜ୍ଟା କାଲକୁଲେସନ୍ କରିକି। ଏମୋଲୁମେଣ୍ଟ ମାନେ ପିଲାମାନେ ସାଲାରୀ, ପାରିଶ୍ରମିକ କେତେ ଆପଣଙ୍କ ଦରମା ଯେଉଁଟା। The selected candidate will be provisionally placed a starting basic salary ₹17,530 with per month with CTC of Rs 5.6 LPA in the grade TSK D1. The other emoluments and benefit will be as per company's rule applicable to the grade. Candidate possessing 4 year or more relevant experience will be additionally compensated as per the norms. ଯାହା ଥିବ, ଯେଉଁମାନେ ଯଦି 4 ବର୍ଷରୁ ଅଧିକ ଏକ୍ସପିରିଏନ୍ସ ଥିବେ, ସେମାନଙ୍କ ପାଇଁ ଅଲଗା କିଛି ପ୍ୟାକେଜ୍ ରହିଛି। ତ ଭଲ ସାଲାରୀ ରହିଛି। ଦେଖନ୍ତୁ ପିଲାମାନେ, ବାହାରେ କାମ କରିବା ଅପେକ୍ଷା ଆମ ଓଡ଼ିଶାରେ କାମ କରିକି କେତେ ଖୁସିରେ ରହିବେ। ବାହାରେ ରହିକି କେତେ ପ୍ରୋବ୍ଲେମ୍ ହେଉଥିବେ ପିଲାମାନେ, ମୁଁ ସବୁ ବୁଝିପାରୁଛି। ବହୁତ ସାରା ବହୁତ ପ୍ରୋବ୍ଲେମ୍ ଅଛନ୍ତି, ସେଇଟା ତ କହିବା ସମ୍ଭବ ନୁହଁ। ତ ଚାଲନ୍ତୁ, ଆଉ କ'ଣ ଦରକାର? ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ଅଛି ପିଲାମାନେ? Eligible candidate will have appear for written test and interview process. Written test ହେବ। ରିଟିନ୍ ଟେଷ୍ଟ ତାଙ୍କର ଅନଲାଇନ୍ରେ କରିପାରନ୍ତି କିମ୍ବା ତାଙ୍କର ଅଫଲାଇନ୍ରେ କରିପାରନ୍ତି। ସେଇଟା ଆପଣ ଆବେଦନ କଲା ପରେ ଜାଣିପାରିବେ, ଆପଣଙ୍କୁ ମେଲ୍, ଆପଣଙ୍କୁ ଇଣ୍ଟିମେସନ୍ ଆସିବ। ହଁ, ନେକ୍ସଟ ଦେଖିବା ଚାଲନ୍ତୁ ପ୍ଲେସମେଣ୍ଟ। ପ୍ଲେସମେଣ୍ଟ କେଉଁଠି ନା selected candidate will be placed against vacancy as per their qualification, suitability of their knowledge and skill. ତା ନଲେଜ ଆଣ୍ଡ ସ୍କିଲ୍ ଅନୁସାରେ ତାଙ୍କୁ ପ୍ଲେସ୍ କରାଯିବ। ଯେଉଁ ଯେଉଁ ଜାଗାରେ ଥିବ ଭ୍ୟାକେନ୍ସି, ଯିଏ ଯାହା ନଲେଜ ଥିବ ସେଇ ଅନୁସାରେ, ଯିଏ ଯେଉଁ ମେସିନ୍ ଅପରେଟ୍ କରିପାରୁଥିବ କି କେଉଁ ଟେକ୍ନିକାଲ କାମ କରିପାରୁଥିବ, ସେଇ ହିସାବରେ ତାଙ୍କୁ ପ୍ଲେସ୍ କରାଯିବ। How to ଆପ୍ଲାଏରେ କ'ଣ ଅଛି ପିଲାମାନେ? ଏଠି ଆପ୍ଲାଏ ଲିଙ୍କ୍ ଦିଆହେଇଛି, ଦେଖନ୍ତୁ। ମୁଁ ମଧ୍ୟ ଆପଣଙ୍କୁ ଦେଖେଇଦେବି ନର୍ମାଲି କେମିତି କ'ଣ ଆପ୍ଲାଏ କରିବେ। ତ ଏଥିପାଇଁ ୱରିଡ୍ ହେବା ଦରକାର ନାହିଁ। କିନ୍ତୁ last important date, last date of submission of online application, ଏଇଟା ସବୁଠୁ ପିଲାମାନେ ଇମ୍ପୋର୍ଟାଣ୍ଟ, 11 ଅଗଷ୍ଟ। ଆଜି ହିଁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆଜି ହିଁ ଆବେଦନ କରନ୍ତୁ, ଆଉ ସମୟ ନାହିଁ। କାହିଁକିନା 11 ଅଗଷ୍ଟ ଭାବିକି ଯଦି ଆପଣ ଫର୍ମ ଆପ୍ଲାଏ କରିବେ, ଆପଣ କରିପାରିବେନି। ଆଜି ହିଁ କରିଦିଅନ୍ତୁ। ଆଜି ଭିଡ଼ିଓ ଦେଖିଲେ ଯେଉଁମାନେ, ଆଜି ହିଁ ଆବେଦନ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ ଯେ ସାର୍, ଆମେ ଆପ୍ଲାଏ କଲୁ। ଜାଣିବି ଯେଉଁ ପିଲାମାନେ ମୋ ଦ୍ୱାରା ହେଲ୍ପ ପାଇପାରୁଛନ୍ତି। ଆପଣଙ୍କୁ ଯେଉଁ କେମିତି କ'ଣ ଆବେଦନ କରିବେ, ଦେଖନ୍ତୁ। ଏଇଟା ହେଉଛି ତାର ଟାଟା ଷ୍ଟିଲ୍ର ହୋମ୍ ସ୍କ୍ରିନ୍ଟି। ଏଥିରେ କ'ଣ କରିବେ ନା ଆପ୍ଲିକେସନକୁ ଯିବେ। ଆପ୍ଲିକେସନ୍ ଗଲା ପରେ application form for the vacancy in Tata Steel ଆସିବ। ଦେଖନ୍ତୁ, ଆସିଲା ପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଟା ଲେଖା ହେଇଛି application for junior engineer 1 for Tata Steel Kalinganagar 2023 ଲେଖା ହେଇଛି ନା। ଆପ୍ଲିକେସନ୍ ଫର୍ମରେ କ'ଣ କ'ଣ ଲେଖିବା ଦରକାର? Notice period in days, have you appear any interview conducted by Tata Steel? ତାପରେ ରହିଛି ନୋଟିସ୍ ପିରିୟଡ଼ ଇନ୍ ଡେଜ୍। ତାପରେ ରହିଛି ନିଜର ଏଇଠି ଆଧାର ନମ୍ବର, ପାନ୍ ନମ୍ବର, ଫାର୍ଷ୍ଟ ନେମ୍ ନିଜ ଲେଖିବେ, ନିଜ ନାଁ ଲେଖିବେ, ମିଡ଼ିଲ୍ ନାଁ ଲେଖିବେ, ଲାଷ୍ଟ ନେମ୍ ଦେବେ, ଜେଣ୍ଡର ଦେବେ, କ୍ୟାଟାଗୋରିଜ୍ ଦେବେ, ଷ୍ଟେଟ୍ ଦେବେ, ଭିଜିବିଲିଟି ଆଇଡେଣ୍ଟିଟି ମାର୍କ କିଛି ଯଦି ମାର୍କ ଥିବ ଦେବେ। ଏଇସବୁ ଦେଲା ପରେ, ଆପଣଙ୍କର ସବୁ ଡିଟେଲ୍ସ ଦେଲା ପରେ ଆପଣ କ'ଣ କରିବେ? ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ। ଏସବୁ ଡିଟେଲ୍ସ ଭରିଲା ପରେ ଆପଣ ଏକ୍ସପିରିଏନ୍ସ ଦେବେ। ଯାହା ଯାହା ଥିବ ଆପଣଙ୍କ ଡିଟେଲ୍ସ ଦେଇସାରିଲା ପରେ କ'ଣ କରିବେ ନା ତାକୁ ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ଫର୍ମଟି ଆବେଦନ ହେଇଯିବ। ଅନଲାଇନ୍ରେ କରିପାରିବେ, ନିଜ ଘରେ କରିପାରିବେ ପିଲାମାନେ। ନିଜର ଖାଲି ଡାଟା ଦେବା ଦରକାର, ଆଉ କିଛି ସେଥିରେ ମଗା ହେଇନି। ନର୍ମାଲି ନିଜ ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ, କ୍ୱାଲିଫିକେସନ୍ କ'ଣ, ଏକ୍ସପିରିଏନ୍ସ କ'ଣ, ଏଇସବୁ ଜିନିଷ ମଗା ହେଇଛି। କ'ଣ ଅଛି, ନିଜ ଘରେ 10 ମିନିଟ୍ରେ ନିଜେ ଆପ୍ଲାଏ କରିପାରିବେ। ମୁଁ ମଧ୍ୟ ପିଲାମାନଙ୍କୁ ହେଲ୍ପ ପାଇବା ପାଇଁ ମୋର ଡେସ୍କ୍ରିପସନ୍ରେ ଡାଇରେକ୍ଟ ତା ଲିଙ୍କ୍ ଦେଇଦେବି, ଆପ୍ଲାଏ ଲିଙ୍କ୍। ସେଥିରେ ଯାଇକି ମଧ୍ୟ ଆପଣ କ୍ଲିକ୍ କରିକି ଆପଣ ଆକ୍ଚୁଆଲି ମୋବାଇଲକୁ ଯଦି ବେଳେବେଳେ ଓପେନ୍ ହୁଏନି, ମୋବାଇଲରେ ଦେଖିବେ ଆପଣଙ୍କ ଡେସ୍କଟପ୍ ମୋଡ଼୍ କରିବା ପାଇଁ ପଡ଼ିବ ମୋବାଇଲଟାକୁ। ମୋବାଇଲଟା କଲା ପରେ ଆପଣଙ୍କର ଓପେନ୍ ହେଇଯିବ ସାଇଟ୍ ତକ। ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଥିବ, ଓପେନ୍ ହେଉନଥିବ ସାଇଟ୍, ମୁଁ ସେ ପିଲାମାନଙ୍କୁ କହୁଛି, ବେଳେବେଳେ ସର୍ଭର ପ୍ରୋବ୍ଲେମ୍ ହୁଏ। କାହିଁକିନା କାଲି ଜଣେ ପିଲା ଆମର ଯେଉଁ ପାରାଦୀପରେ ଜବ୍ ବାହାରିଥିଲା, ସେଥିରେ ଜଣେ କମେଣ୍ଟ କରିଥିଲେ, ସାର୍, ସାଇଟ୍ଟା ଖୋଲୁନି। ବଟ୍ ମୁଁ ତାକୁ ଚେକ୍ କଲି, ସେଇଟା ଖୋଲୁଛି, ଡେସ୍କଟପ୍ରେ କମ୍ପ୍ୟୁଟରରେ ଖୋଲୁଛି, ଆଉ ସେତକ ମୋବାଇଲରେ ଆକ୍ସେସ୍ ହେଇପାରୁନି। ମୁଁ ସେଇଟା ଦେଖୁଥିଲି, ଯେଉଁ ପିଲା ବି କମେଣ୍ଟ କରିଥିଲେ ସେଇଟା ମୁଁ ଦେଖୁଥିଲି। ବଟ୍ ସେଇଟାକ ଠିକ୍ ଅଛି, ଯେଉଁ ପିଲାମାନେ ଖୋଲି ପାରୁନାହାନ୍ତି ତ ଡେସ୍କଟପ୍ ମୋଡ଼୍ କରନ୍ତୁ, ଦେଖିବେ ନିଶ୍ଚୟ ଖୋଲିବ। ମୁଁ ବି ଟ୍ରାଏ କଲି, ବଟ୍ କିନ୍ତୁ ନର୍ମାଲ ମୋଡ଼୍ରେ ସେ ଖୋଲୁନି। ମୁଁ ଆଶା କରୁଛି ଯେଉଁ ପିଲାମାନେ ମୋ ଭିଡ଼ିଓ ଦେଖି ଆବେଦନ କରିଛନ୍ତି ଆଉ ଯେଉଁ ପିଲାମାନେ ମୋର ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଟିକେ ଆଉ ଟିକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଉ ଟିକେ ଦିଅନ୍ତୁ, ଅଧିକ ଟିକେ ଦିଅନ୍ତୁ। କାହିଁକି ନା ଟିକେ ସବସ୍କ୍ରାଇବ୍ ଦେଲେ ହିଁ ମୋତେ ଇଣ୍ଟରେଷ୍ଟ ହେବ ଯେ ମୋ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ମୋତେ ବି ଭଲ ଲାଗିବ ଭିଡ଼ିଓ ବନାଇବା ପାଇଁ। ଆହୁରି ବି ମୁଁ ଇଣ୍ଟରେଷ୍ଟ ହେଇକି ଆହୁରି ବହୁତ ସାରା ଭିଡ଼ିଓ ବି ଆଣିବି ମୋ ଓଡ଼ିଶା ପିଲାମାନଙ୍କ ପାଇଁ। ତ ଠିକ୍ ଅଛି, ତ ଆଜି ଭିଡ଼ିଓଟା ଏଇଠି ସମାପ୍ତ କରୁଛି। କାଲି ଆଉ ଗୋଟେ ପିଲାମାନଙ୍କ ପାଇଁ ମୁଁ ଗୋଟେ ନୂଆ ଜବ୍ଟେ ନେଇ ଆସିବି, ଏମିତି ସୁନ୍ଦର ଜବ୍ଟେ ଆମ ଓଡ଼ିଶା ପିଲାମାନଙ୍କ ପାଇଁ। ସେତିକି ପାଇଁ ଏବେ ରହୁଛି, ଏ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ।